ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଶିବସୁନ୍ଦର ସାହୁ। ମୁଖ୍ୟ ଖବର, ତେଣ୍ଟପୋଷିରେ ଚୋରା ଦେଶୀ ମଦ ରନ୍ଧା ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହାମାରୀ କରୋନା ପାଇଁ ଚାରିଆଡ଼େ ଲକଡାଉନ୍ ଏବଂ ସୁନସାନ। ତତ୍ସହ ମଦ ଦୋକାନ, ଗୁଟକା, ଚା ଦୋକାନ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ତେଣୁ ସବୁଆଡ଼େ ମଦ ଦୋକାନ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିବା ବେଳେ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କଡ଼ା ନଜର ରଖିଛନ୍ତି। ମଦୁଆମାନେ ଟିକେ ସମରସ ପାଇଁ ଡହଳ ବିକଳ ହେଉଛନ୍ତି। ଏଭଳି ପରିସ୍ଥିତିରେ ଚୋରା ଲଭଖୋର ମଦ ମାଫିଆମାନେ ନିଜର ଚୋରା ମଦ କାରବାରର ଗତି ବଦଳାଇ ଦେଇଛନ୍ତି। ବିଭିନ୍ନ ଉପାୟ ଅବଲମ୍ବନ କରି ସେମାନେ ତାଙ୍କର କାୟା ବିସ୍ତାର କରିଛନ୍ତି। ଏହାର ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁସୁମୀ ବ୍ଲକର ତେଣ୍ଟପୋଷି ଗ୍ରାମର କିଛି ଦୂରରେ ଥିବା ରାସ୍ତାକଡ଼ ନାଳ ଧାର ପାଖ ଘଞ୍ଚ ଜଙ୍ଗଲ ଘେରା ମଝିରେ ଚୋରା ମଦ ମାଫିଆମାନେ ଚୋରାରେ ଦେଶୀ ମଦ ଚୁଲେଇ କରିବା ଖବର କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁରର ଆଗଧାଡ଼ିର କରୋନା ଯୋଦ୍ଧା ଦକ୍ଷ ପୋଲିସ ଅଧିକାରୀ ଏସ୍ଡିପିଓ ସ୍ନେହାଶିଷ ସାହୁ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଏବଂ ପୋଲିସ କର୍ମଚାରୀ ରବିବାର ଦିନ ସକାଳ ସମୟରେ ଅତର୍କିତ ଚଢ଼ାଉ କରିଥିଲେ। ପୋଲିସଙ୍କୁ ଦେଖି ମାଫିଆମାନେ ପ୍ରାଣ ବିକଳରେ ନାଳ ଡେଇଁ ଖସି ପଳାଇଥିଲେ। ଘଟଣାସ୍ଥଳରୁ 50 ଲିଟର ଦେଶୀ ମଦ ଜବତ କରିବା ସହ 2000 କେଜି ମହୁଲ ପୋଚକୁ ନଷ୍ଟ କରିଦିଆଯାଇଥିଲା। ମଦ ଚୁଲେଇକୁ ଭାଙ୍ଗି ଦିଆଯିବା ସହ ମଦ ରନ୍ଧା ସାମଗ୍ରୀକୁ ନଷ୍ଟ କରି ଦିଆଯାଇଥିଲା। ପୋଲିସ ତିନି ଜଣଙ୍କ ନାମରେ 52/20 କେସ୍ ମାମଲା ରୁଜୁ କରିଛି। ମଦ ମାଫିଆଙ୍କ ଉପରେ ଏସ୍ଡିପିଓଙ୍କ କାର୍ଯ୍ୟଧାରାକୁ ମଦ ପୀଡ଼ିତା ବୁଢ଼ାବୁଢ଼ୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରଶଂସା କରିବା, ଚୋରା ମଦ ବେପାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍। ଧନ୍ୟବାଦ।